ଓଡ଼ିଶାର ଆଉ ଦୁଇଟି ସାମଗ୍ରୀକୁ ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା। ମୟୂରଭଞ୍ଜ ଜିଲ୍ଲାର କାଇ ଚଟନି ଏବଂ ନୟାଗଡ଼ ଜିଲ୍ଲା କଣ୍ଟିଲୋ କଣ୍ଟେଇ ମୁଣ୍ଡି ବାଇଗଣକୁ ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା। ମୟୂରଭଞ୍ଜ ଜିଲ୍ଲା ଆଦିବାସୀମାନଙ୍କ ପ୍ରମୁଖ ଖାଦ୍ୟ କାଇ ଚଟନିକୁ ଜିଆଇ ମାନ୍ୟତା ପାଇଁ ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓୟୁଏଟି ମାଧ୍ୟମରେ ଆବେଦନ କରାଯାଇଥିଲା। ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ନେଇ କେନ୍ଦ୍ର ସରକାରଙ୍କ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଜର୍ନାଲରେ ପ୍ରକାଶିତ ହୋଇଛି। କାଇ ଚଟଣିରେ ବହୁ ଔଷଧୀୟ ଗୁଣ ରହିଥିବା ଦାବି କରିଆସୁଛି ମୟୂରଭଞ୍ଜ କାଇ ସୋସାଇଟି। ସେପଟେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳର କଣ୍ଟେଇ ମୁଣ୍ଡି ବାଇଗଣକୁ ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବାକୁ ଯାଉଛି। କଣ୍ଟିଲୋ ଅଞ୍ଚଳରେ ଉତ୍ପାଦିତ ଏହି ସ୍ୱତନ୍ତ୍ର କୃଷିଜାତ ଦ୍ରବ୍ୟକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସି ପ୍ରକାଶ ପାଇଛି। ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ଏହି ବାଇଗଣର ସ୍ୱାଦ ମଧ୍ୟ ଭାରି ନିଆରା। କିଛି ମାସ ପୂର୍ବରୁ ନୟାଗଡ଼ ଜିଲ୍ଲା ପ୍ରଶାସନ ସହାୟତାରେ କଣ୍ଟିଲୋ ସ୍ଥିତ ନୀଳମାଧବ କୃଷି ସଂଗଠନ ଆବେଦନ କରିଥିଲା। କଣ୍ଟେଇ ମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହାକୁ ପ୍ରୋତ୍ସାହନ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ।
ଆମର ନୟାଗଡ଼ ଜିଲ୍ଲାର ନୀଳମାଧବ କୃଷି ସଂଗଠନ ବାଣପୁରର 8/2/2021ରେ ଆମର ଜିଆଇ ଟ୍ୟାଗ୍ ପାଇଁ କଣ୍ଟେଇମୁଣ୍ଡି ବାଇଗଣ ପାଇଁ ଆପ୍ଲିକେସନ୍ ଦେଇଥିଲେ। ସେଇଟା ଆଜି ଗତକାଲି 31 ଅଗଷ୍ଟ ଡେଟ୍ରେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି। ଏ ଜିଆଇ ଟ୍ୟାଗ୍ ମାନ୍ୟତାର ମୂଳ ଜିନିଷ ହେଉଛି, ଏଇଟା ଗୋଟେ ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ। ଏଇଟା ଏଠି ନୟାଗଡ଼ ଜିଲ୍ଲାର ୟୁନିକ୍ ପ୍ରଡ଼କ୍ଟ ହିସାବରେ ଜିଆଇ ଟ୍ୟାଗ୍ ଅଥରିଟି ଏଇଟା ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗର୍ବର ଦିନ।